4 ମାସରେ 3 ଥର ଗୁଳିମାଡ଼, ଭୟରେ ଥରହର କପିଲଙ୍କ କାଫେ। କାହିଁକି କପିଲଙ୍କ ପଛରେ ପଡ଼ିଛି ଲରେନ୍ସ ଗ୍ୟାଙ୍ଗ? କପିଲଙ୍କ ପିଛା ଛାଡୁନି ଲରେନ୍ସ ଗ୍ୟାଙ୍ଗ। କ୍ୟାଫେ ଖୋଲିବା ମାତ୍ରେ ହେଉଛି ଗୁଳିମାଡ଼। ଭୟରେ ଥରହର ହେଲେଣି କାଫେ କର୍ମଚାରୀ। 4 ମାସ ଭିତରେ 3 ଥର ହୋଇସାରିଲାଣି ଗୁଳିମାଡ଼, ଯାହା କାନାଡା ପୁଲିସକୁ ବି ଚିନ୍ତାରେ ପକାଇଛି। କାନାଡାର ସରେରେ ଥିବା ପ୍ରସିଦ୍ଧ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କ୍ୟାପ୍ସ କାଫେରେ ତୃତୀୟ ଥର ପାଇଁ ଗୁଳିମାଡ଼ ହୋଇଛି। ଗତ 4 ମାସ ମଧ୍ୟରେ ଏହା ତୃତୀୟ ଆକ୍ରମଣ। ପ୍ରତ୍ୟେକ ଥର କାଫେ ଖୋଲିବାର କିଛି ଦିନ ପରେ ଗୁଳିକାଣ୍ଡ ଘଟେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଆସୁଛି। ସୋସିଆଲ ମିଡିଆରେ ଏକ ଧମକ ପୋଷ୍ଟ କରି ଲରେନ୍ସ ଗ୍ୟାଙ୍ଗ କହିଛି ଯେ ଗୁଳି ଯେକୌଣସି ସ୍ଥାନରୁ ବି ଆସିପାରେ। ଆକ୍ରମଣର ଏକ ଭିଡିଓ ବି ଭାଇରାଲ ହେବାରେ ଲାଗିଛି। କାନାଡାରେ କପିଲ ଶର୍ମାଙ୍କ କାଫେରେ ତୃତୀୟ ଥର ପାଇଁ ଆକ୍ରମଣ ପରେ ଏବେ ପ୍ରଶ୍ନ ଉଠୁଛି, କପିଲକୁ ସଲମାନଙ୍କ ସହ ବନ୍ଧୁତା ମହଙ୍ଗା ପଡୁଛି କି? କାରଣ ବିଷ୍ଣୋଇ ଗ୍ୟାଙ୍ଗର ପୁରୁଣା ଟାର୍ଗେଟ ହେଉଛନ୍ତି ସଲମାନ ଖାନ। କପିଲଙ୍କ ତାଙ୍କ ସହ ଘନିଷ୍ଠ ସମ୍ପର୍କ ସର୍ବସାଧାରଣରେ ଜଣାଶୁଣା। ବିଷ୍ଣୋଇ ଗ୍ୟାଙ୍ଗ ଲଗାତାର ସଲମାନଙ୍କ ସମସ୍ତ ଘନିଷ୍ଠ ସହଯୋଗୀଙ୍କୁ ଟାର୍ଗେଟ କରିଆସୁଛି। ଏହି କାରଣରୁ କଂଗ୍ରେସ ନେତା ବାବା ସିଦ୍ଦିକୀଙ୍କୁ ମଧ୍ୟ ଗ୍ୟାଙ୍ଗ ହତ୍ୟା କରିଥିଲା। ଏହି ଆକ୍ରମଣ ପରେ ହାସ୍ୟ ଅଭିନେତା କପିଲ ଶର୍ମା ଏହି କାଫେକୁ ସ୍ଥାୟୀ ଭାବରେ ବନ୍ଦ କରିବେ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପ୍ରତ୍ୟେକ ଥର କାଫେ ଖୋଲିବା ମାତ୍ରେ ଗୁଳିକାଣ୍ଡ ଘଟୁଛି। କାନାଡା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ କପିଲ ଶର୍ମାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ବୟାନ ମିଳିପାରି ନାହିଁ। ଜୁଲାଇ 10 ତାରିଖରେ ପ୍ରଥମ ଗୁଳିକାଣ୍ଡ ପରେ ଯେତେବେଳେ କାଫେ ପୁଣି ଖୋଲିଲା, ଅଗଷ୍ଟ 7 ତାରିଖରେ ପୁଣି ଗୁଳିକାଣ୍ଡ ହୋଇଥିଲା। ଉଭୟ ଥର କାଫେର ଝରକା କାଚ ଭାଙ୍ଗି ଯାଇଥିଲା, କିନ୍ତୁ କେହି ଆହତ ହୋଇନଥିଲେ। ଗୁଳିକାଣ୍ଡ ପରେ କାଫେରେ କିଛି ଦିନ ବନ୍ଦ ରହିଥିଲା। ଅକ୍ଟୋବର 2 ତାରିଖରେ ଯେତେବେଳେ ଏହା ପୁଣି ଖୋଲିଲା, ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟମାନେ ମାତ୍ର 14 ଦିନ ପରେ ଅକ୍ଟୋବର 16 ତାରିଖରେ ତୃତୀୟ ଥର ପାଇଁ ଆକ୍ରମଣ କରିଥିଲେ। ଗୁଳିକାଣ୍ଡ ଫଟୋଗୁଡ଼ିକରେ କପିଲ ଶର୍ମାଙ୍କ କାଫେ ବାହାରେ ଭଙ୍ଗା କାଚ ବିଛାଡ଼ି ହୋଇଥିବା ଦେଖାଯାଉଛି। ସରେ ପୁଲିସ ଗୁଳିକାଣ୍ଡର ସତ୍ୟତା ସ୍ୱୀକାର କରିଛି ଏବଂ କହିଛି ଯେ ଏକାଧିକ ଏଜେନ୍ସି ଏହି ଘଟଣାର ତଦନ୍ତ କରୁଛନ୍ତି। ଦୁଇ ଅପରାଧୀ ଗୋଲ୍ଡି ଡିଲୋନ ଓ କୁଲଦୀପ ସିଦ୍ଧୁ ନେପାଳୀ ଏକ ସୋସିଆଲ ମିଡିଆ ପୋଷ୍ଟରେ ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କରିଥିଲେ। କପିଲକୁ ମଧ୍ୟ ଏହି ଗ୍ୟାଙ୍ଗ ଧମକ ଦେଇଛି। ଦୁର୍ବୃତ୍ତମାନେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "ୱାହିଗୁରୁଜୀ କା ଖାଲସା, ୱାହିଗୁରୁଜୀ କି ଫତେ। ମୁଁ କୁଲବୀର ସିଦ୍ଧୁ ଓ ଗୋଲ୍ଡି ଢିଲୋନ ଆଜି ସରେର କ୍ୟାପ୍ସ କାଫେରେ ହୋଇଥିବା ତିନୋଟି ଗୁଳିକାଣ୍ଡ କରିଛି। ଆମର ସାଧାରଣ ଜନତାଙ୍କ ସହିତ କୌଣସି ଶତ୍ରୁତା ନାହିଁ। ଯେଉଁମାନେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି କିମ୍ବା ଲୋକମାନଙ୍କୁ ଟଙ୍କା ଦେଉନାହାନ୍ତି, ସେମାନେ ପ୍ରସ୍ତୁତ ରହିବା ଉଚିତ। ବଲିଉଡରେ ଧର୍ମ ବିରୋଧରେ କହୁଥିବା ଯେକୌଣସି ବ୍ୟକ୍ତି ମଧ୍ୟ ସତର୍କ ରହିବା ଉଚିତ।" ଏହି ଧମକପୂର୍ଣ୍ଣ ପୋଷ୍ଟ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ କାନାଡା ସରକାର ସମ୍ପ୍ରତି ଲରେନ୍ସ ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଛନ୍ତି। ସେବେଠାରୁ ଏହି ଗ୍ୟାଙ୍ଗ କାନାଡା ସହରଗୁଡ଼ିକରେ ଗୁଳିକାଣ୍ଡ ଘଟାଇ ଆସୁଛି। ମାତ୍ର 2 ଦିନ ପୂର୍ବରୁ ବିଷ୍ଣୋଇ ଗ୍ୟାଙ୍ଗ ନାଭି ଟେସି ନାମକ ଜଣେ ବ୍ୟବସାୟୀଙ୍କ ଘର, କାର୍ଯ୍ୟାଳୟ ଏବଂ କମ୍ପ୍ଲେକ୍ସରେ ଗୁଳିକାଣ୍ଡ କରିଥିଲା। Bureau report, Kanak digital.